ହ୍ୟାଲୋ, ହାଏ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୋତେ ଜମା ବି ଭଲ ଲାଗୁନଥିଲା, ଆଉ ଶୋଇଥିଲି। ଏବେ ଜଷ୍ଟ ମାଛ ଧରା ହେଉଛି ଶୁଣିକି ନିଦଟା ମାନେ ଭାଙ୍ଗିଗଲା ଆଉ ଟିକେ ମନଟା ଟିକେ ଫ୍ରି ଲାଗିଲା। ଆଜି ଆମର ଭିତରେ ପୋଖରୀ ଅଛି, ତ ପୋଖରୀରେ ମାଛ ଧରା ହେଉଛି ଆଜି। ମୋତେ ଏବେ କଲ୍ କରିଥିଲେ ବାପି, ତ କହିଲେ କି ମାଛ ଧରା ହେଉଛି ବୋଲି। ମୁଁ କହିଲି ହଉ ତାହେଲେ ସାର୍ଙ୍କ ନାଁରେ ପକେଇକି 2 କେଜି ମାଛ ଆଣିଦିଅ। କହିଛି ତାଙ୍କୁ, ସେ ଆଣିଦେବେ ମାଛ। ଆଉ ଆଜି ମାଛ ହବ ଆଜି, ମାନେ ପୋଖରୀ ମାଛ ଯେଉଁଟାକି ଭୁବନେଶ୍ୱରରେ ମିଳିବା ସମ୍ଭବ ନୁହେଁ। ଯେଉଁମାନେ ମିଳୁଛି ଜିଅନ୍ତା ମାଛ, କିନ୍ତୁ ପୋଖରୀ ମାଛ ସେଇଟା ନୁହେଁ। ସେଇଟା ଯେଉଁ ମାଛ ଚାଷ କରୁଛନ୍ତି ଯେଉଁ ଘରେ ତଲାବ କରିକି, ସେମିତିଆ, କିନ୍ତୁ ପୋଖରୀ ନୁହେଁ ଏଇଟା। କିନ୍ତୁ ପୋଖରୀ ମାଛ ମିଳିବ, ତ ସେଥିପାଇଁ ଖୁସି ଲାଗିଲା। ମାଛ କାଟିକି ହାତର କି ଅବସ୍ଥା, କେତେ ରକ୍ତ ବୋହିଗଲାଣି ହାତରୁ। ଏବେ ବାହାରୁଛି ତ ମାର୍କେଟ ଟିକେ, ପୁଅ ପାଇଁ ସ୍ୟାଣ୍ଡେଲ ଆଣିବି, ତା ପାଇଁ ବ୍ୟାଗ୍ ଆଣିବି ଆଉ ୱାଟର ବଟଲ, ଏମିତି ସବୁ ଆଣିଲେ ସେ କାଲିଠୁ ସ୍କୁଲ ଯିବ, ତ ତା ପାଇଁ ଆଣିବା ପାଇଁ ବାହାରୁଛି। ଯିବା ପାଇଁ ତ ଇଚ୍ଛା ହଉନି, ଦେହ ବି ଭଲ ଲାଗୁନି, କିନ୍ତୁ ଯାଇକି ଆଣିବାକୁ ପଡ଼ିବ ତା ପାଇଁ, ତ ଯିବି।
ଦି ଜଣ କିଏ କଣ୍ଟାକ୍ଟରେ ଅଛନ୍ତି?
ଯିବା, ଭିତରକୁ ଯିବା। ଚାଲ ଚାଲ ନା, ଚାଲୁନ, ତମେ ଠିଆ ହଉନ, ସେ ଯିବ, ଠିଆ ହୁଅ।
ସାଇଡ ସାଇଡ ନା, ଏମିତି ଶୁଣ।
ଗୋଟେ ଗୋଟେ ସାଇଡ ସାଇଡ ଧରିକି।
ଆସ୍ତେ ଆସ୍ତେ କି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ଧରିକି ଯିବେ, ଏମିତି ଛାଡ଼ିଦେଲେ ଖସି ପଡ଼ିବ।
ନାଇଁ, ଧରିକି ଆଗେ ଗୋଟେ ଗୋଟେ ଦିଅନ୍ତୁ।
ଏଇଟା।
ନାଇଁ, ତମେ ପଡ଼ିବନି, ପଡ଼ିବନି। ଧରିକି ଗୋଟେ ଗୋଟେ
ସିଆଡ଼େ ଯିବେ, ଆଉ ପଛକୁ ଆସିବେନି, ଆଗକୁ ପଳେଇଲେ ତ ପଛକୁ।
ହଉ, ଚାଲ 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 ବାବୁନି, ଚାଲ। ସିଡ଼ି ଅଛି, ଆମେ ଲିଫ୍ଟରେ ଯିବା ହାରି, ଲିଫ୍ଟରେ ଯିବା ହାରି, ଲିଫ୍ଟରେ ଯିବା ହାରି ତଳକୁ ଯିବା ପାଇଁ। ନା, ଲିଫ୍ଟଟା ଉପରକୁ, ତଳକୁ ଯାଉନି। ହଁ, ହଉ, ଆସ, ଆ ବାବୁନି ଆ।
ଗୋଟେ ପେପର ଥିବ ନା ତା ଭିତରେ? ଦେଖ, ତା ଭିତରେ ଗୋଟେ ପେପର ଥିବ ନାହିଁ?
ଏଟା ଥାଉ ରାଜା, ଥାଉ, ମୁଁ ସଜାଡ଼ି ଦେବି ସେଟା। ଦିଅ, ରଖେ ରଖେ, ନେ ରଖେ।
ପକେଟରେ।
ରଖିତା, ହଜେଇବୁନୁ, କୋଉ ଗୋଟାକ ବି ହଜେଇବୁନୁ।
ମୋର ଠିକ ଠିକ ବାଜି।
ତମର ସେଇଟା ଆସିଲା, ସେଇଟା ବାହାରିଲା ତମର। କୋଉଥିରୁ?
ଏଇଟା ଏମିତି ମୋଦି ଭଳିଆ ୟୁଜ କରିପାରିବ। ଏଇଟା ମୋଦିର।
ଆଚ୍ଛା, ଦେଖି ଦେଖେଇଦେଲ କେମିତିଆ ବାହାରିଲା।
ଏମିତିଆ ତମେ ଏମିତି ପିନ୍ଧିବ, ତୀରକୁ ଏମିତି ପଛକୁ ନେଇକି ମାରିବ ଆଉ।
ଦେଖି ଦେଖି।
ଏମିତି। ୟାକୁ ଜଏନ୍ କରିଦେଲେ ହେଇଗଲା।
ତୋର ରଖିଥା ବାବୁନି, ତୋର ରଖିଥା।
ତୋର ଟିକେ ଡିଫିକଲ୍ଟ ଥିଲା। ହଁ ଆଣ୍ଟି, ଏଠି ରବର ବ୍ୟାଣ୍ଡ।
ବାବୁନି, ଅନେଇଲ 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 ରାଜା। ତ ଏବେ ଆସିକି ପହଞ୍ଚିଲି ମାର୍କେଟ। ବାହାରିଥିଲି ମୁଁ 6ଟାରେ, କିନ୍ତୁ 9ଟା ହେଇଗଲା, ମାନେ 3 ଘଣ୍ଟା ପୁରା ଲାଗିଲା। ଆଉ ମୋ ସାଙ୍ଗରେ ଦିଦି ବି ଯାଇଥିଲେ, ଦିଦି ବି କିଣିଲେ। ଦିଦି କିଣିଲେ ରାଜା ପାଇଁକା ଡ୍ରେସ୍ କିଣିଲେ, ମାନେ କେଭିର ଡ୍ରେସ୍ କିଣିଲେ, ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ ସାର୍ଟ ତ କିଣିଲେ, ଏତେ ଗହଳି ଥିଲା, ଆପଣମାନେ ଦେଖିଥିବେ। ସେଇ ମାନେ ଷ୍ଟୋରରେ ଏତେ ଗହଳି ଥିଲା, ସେଇଠି ହିଁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଘଣ୍ଟାଟେ ଲାଗିଗଲା ସମୟ। ତାପରେ ସେଠୁ ଜୋତା କିଣିବା ପାଇଁକା, ତାଙ୍କର ଜୋତା ସକ୍ସ ପାଇଁ, ସେଥିପାଇଁ ବି ଟାଇମ୍ ଲାଗିଗଲା। ଜୋତା ଅଲଗା ଜାଗାରୁ, ସକ୍ସ ଅଲଗା ଜାଗାରୁ, ସେ ବି କିଣିଲୁ। କିନ୍ତୁ ମୁଁ ଝିଅ ପାଇଁ ଆଣିନି, କାରଣ ଝିଅର ଆଡ଼ମିସନ୍ ହେଇନି। ତାର ଆଡ଼ମିସନ୍ ହେଇଗଲେ ମୁଁ ତା ପାଇଁ ଯାଇକି ନେଇ ଆସିବି। ଆଉ ମୁଁ ସବୁ ଦେଖିଦେଲି। ମୁଁ କେବଳ ଦେଖିବା ପାଇଁ ଯାଇଥିଲି। ମୁଁ କହିଲି ତାଙ୍କ ସାଙ୍ଗରେ ଗଲେ ସେ କୋଉଠୁ ଆଣୁଛନ୍ତି ମୁଁ ଦେଖିଦେବି। ତ ଦେଖିଦେଲେ, ମୁଁ ସବୁ ଦିଗ ଷ୍ଟୋର ଆଜି ହିଁ ଦେଖିଦେଲି, କାରଣ ସବୁ ଯେତିକ ସବୁ କେଭି ସ୍କୁଲର ୟୁନିଫର୍ମ, ଜୋତା, ମାନେ ଯାହା ବି ରଖୁଛନ୍ତି, ସବୁ ଜିନିଷ ଯୋଉ ଯୋଉ ଜାଗାରେ ମାନେ ମିଳୁଛି, ସବୁ ଜାଗା ଆଜି ସବୁ ମାନେ ସବୁ ଗୁଡ଼ା ଦେଖିଦେଲି ଆଜି। ଆଉ ମୁଁ ଏକୁଟିଆ ବି ଯାଇକି ନେଇ ଆସିପାରିବି, ତ ସେଥିପାଇଁ ମୁଁ ବି ତାଙ୍କ ସାଙ୍ଗରେ ଗଲି ହେରି। ଆଉ ମୋ ପୁଅ ପାଇଁ, ପୁଅର ତ ୟୁନିଫର୍ମ ତାର ଅଛି, କିନ୍ତୁ ୟୁନିଫର୍ମ ଏବେ ପିନ୍ଧିକି ଯିବନି, ଏବେ ସିଭିଲ ଡ୍ରେସ୍ ପିନ୍ଧିକି ଯିବ। କେବଳ ତା ପାଇଁ ବ୍ୟାଗ୍ ଆଣିଲି ଆଉ ସାଣ୍ଡେଲ ଆଣିଲି। ମୁଁ କହିଲି ଜୋତା ପିନ୍ଧିକି ଗଲେ ସେ ଟିକେ ପ୍ରୋବ୍ଲେମ୍ କରିବ। ତ ୟୁନିଫର୍ମ ଯେତେବେଳେ ପିନ୍ଧିକି ଯିବ, ସେତେବେଳେ ତ ଜୋତା ନିହାତି ଭାବରେ ପିନ୍ଧିକି ଯିବ। ଏବେ ସିଭିଲ ଡ୍ରେସ୍ରେ ସାଣ୍ଡେଲ ହିଁ ପିନ୍ଧିକି ଯାଉ, ଜୋତା ପିନ୍ଧିକି ଗଲେ ଜୋତା ଗୁଡ଼ା ଖରାପ କରିଦେବ। ସେଥିପାଇଁ ତା ପାଇଁ ସାଣ୍ଡେଲ ଆଣିଲି ଆଉ ୱାଟର ବଟଲ ଗୋଟେ ନେଇ ଆସିଲି। ଆଉ ଟିଫିନ୍ ତ ଅଛି ଝିଅର, ଟିଫିନ୍ ନେଇଯିବ ସେ। ଝିଅର ଟିଫିନ୍ଟା ତାକୁ ଦେଇଦେବି। ବାସ୍, ସେତିକି ଜିନିଷ ଆଣିଲି। ଆଉ ସବଜି ଟିକେ ନେଇ ଆସିଲି ବି। ସବଜି କିଛି କିଛି ସରି ଯାଇଥିଲା, ତ ସବଜି ବି ନେଇ ଆସିଲି। ତ ଦେଖନ୍ତୁ ପୁଅ ପାଇଁ କୋଉ ବ୍ୟାଗ୍ ଆଣିଲି। ପୁଅର ବ୍ୟାଗ୍, ଏ ବ୍ୟାଗ୍ ପୁଅ ପାଇଁ ଆଣିଲି। ଆଉ ଟିକେ ବଡ଼ ହେଇଗଲା, ତଥାପି ଚଳିବ ବ୍ୟାଗ୍ଟା ତାର। ବ୍ୟାଗ୍ କିଛି ନାହିଁ, ପାଣି ବୋଟଲ ଗୋଟେ ଅଛି। ଆଉ ତା ଗୋଟେ ସାଣ୍ଡେଲ ଭଲ ଲାଗୁଥିଲା ବହୁତ, ସେଇ ସାଣ୍ଡେଲଟା ତା ପାଇଁ ଆଣିଥାନ୍ତି, କିନ୍ତୁ ସେଇଟା ଆଣିଲିନି, ଏଇଟା ନେଇ ଆସିଲି। ଆଉ ୱାଟର ବଟଲ ପୁରା ମ୍ୟାଚ୍ ହେଉଛି, ଦେଖିକି ନେଇ ଆସିଛି। ଆଉ ଟିଫିନ୍ ବକ୍ସ ବି ତାର ମ୍ୟାଚ୍ ହବ ବ୍ୟାଗ୍ ସାଙ୍ଗରେ। ତ ବାସ୍, ଆଜି ପାଇଁ ଏତିକି ରହୁଛି, ନମସ୍କାର। ଏଇଟା ପରିବା ଆଣିଛି, ପରିବାଟା ସଜେଇବି, ସଜେଇନି, ଟାଇମ୍ ଲାଗିବ। ତ ରହୁଛି,